ଶୁଣି କିଅବା କାଳ ଡାକିଣୀ।
ହେଲାନି।
କଣ ହସୁଛୁ ସେଠି ବସିକି?
ବାহ।
ଆଁ?
ଡେରେ ମନ ପାଇଲାନି କିଛି।
ମନ ପାଉନି?
ହେରେ।
ନାଇଁ।
କେମିତି ପାଇବ ତୋର କହ?
ପାଇଲେ ସିନା ସାଇଜ ଡେଇଲ।
ସାଇଜ ବେଲେ ଗୋଡ଼ ଲାଗୁଛି।
ଖାଇଲା କି ଖାଉଛ?
ପାଟିରେ, ହାତରେ।
ଆସିନି ଡେଇଁବାକୁ ପଡିବ।
କାଇଁ, କେମିତି ତୁ ଦେଖାଦି କେମିତି?
ଦେଖେଇବି।
ଦେ କାଠି ଦେ। କଣ?
ତଳ ଦେଖିବ ନା ଉପର ଦେଖିବ?
ତତେ ତଳ ଉପର ଦିଟା ଜଣା।
ମତେ ତିନିଟା ବିଦ୍ୟା ଜଣା।
ହାଁ?
ତିନିଟା ବିଦ୍ୟା।
ତତେ ଆଗ୍ରହ କୋଉଟା? ହଁ, କୋଉଟା?
ତଳ ବିଦ୍ୟା, ଉପର ବିଦ୍ୟା, ମଝି ବିଦ୍ୟା।
ଆଗେ ତଳଟା ଦେଖା।
ଦେଖେଇ ତଳଟା।
ଦେଖା। ଅରେ, ଯୋଉ ତଳର କହୁଥିଲୁ ଏଇଟା?
ଏଇଟା ତଳ ବିଦ୍ୟା।
ଆଉ ମଝିଟା କୋଉଟା?
ମଝିଟା ହବ ଯେ ତମର ଚେର ନାଗିଯିବ।
ହାଁ?
ଚେର ନାଗିଯିବ।
ଏ ଲମ୍ବା ଚଉଡ଼ା ଚେରି ତତେ ଲାଗି ଯାଉଛି କାହିଁକି?
ବେଲେ ଏଇଟା ଲାଗିଯିବ, ଏଇଟା ଲାଗିଯିବ ଏଇଟା।
ଆଉ ଉପରଟା ଦେଖା।
କି ପଡା ପଡିଲା ହେ!
ଆଁ?
ଟାଙ୍ଗେରା ବାଙ୍ଗେରା ଶୈବ ଏମାନଙ୍କୁ ନ ପାରିବ ଦୈବ।
ଏ ଯୋଉ ଉପର ବିଦ୍ୟା କହୁଥିଲୁ ଏଇଟା? ହାଁ, କଣ ଆଉ ଟିକେ ଆରାମରେ ବସିଲୁ?
ନାଇଁ।
ହାଁ, କ୍ୟାମେରାକୁ ନାଇଁ, ତୁ ତ ବଇଛୁ, ଦେଖିବି କଣ ଲାଗିଛି ତ? ଆଉ ଟିକେ ବଇଛୁ।
ହଁ, ସେଇଟା ଦେଖିଲା ହବ କି?
କାଇଁ, ଆଉ ଥରେ ଦେଖେ, ମୁଁ ଦେଖିବି। ବଡ ଆଶ୍ଚର୍ଯ୍ୟ ବିଦ୍ୟାରେ କଣ?
ହଁ।
କଣ ଭାଲୁ ହେଲା ପରେ ଏମିତି ହେଲୁ? ଆଁ? ହଉ, ଦେଖେ ଦେଖେ ଥ।
ଭାଲୁର ଅଭିନୟ ଦେଖିଛ ନା? ତମେ ଭାଲୁର ଅଭିନୟ ଦେଖିନ?
ନା।
ଭାଲୁ କିନି ଗଛ ଚଢି ଚଢି ଯାଉଛି।
ହଁ, ଏବେ ତୁ ପଡିଲୁ ଯେମିତି।
ହଁ, ହାତ ଦିଟା ପୁରା ଛାଡ।
ହଁ।
ତିନି ଦୂର ନା ପଡିବାକୁ ପଡିବ।
ତୁ ଯେମିତି ପଡିଲୁ।
ହଁ।
ଏମିତି ହଲି ହଲି।
ହଁ।
ହଉ ଥ।
ଦେଖିଲ, ମହାପ୍ରଭୁକୁ ଦେଇଦେଲେ ଆକା, ମହାପ୍ରଭୁକୁ ଦେଇଛନ୍ତି।
ଏଇଟା କଣ ନେବି? ତୁ ଖାଇ ଦେଇଥା।
ନାଇଁ।
ହଉ ଦେଖେ, ହଉ ଦେଖେ, ଟେକିଦେଲି।
ଏଇଟା ଯାଇନି ମନ ପାଇଲା ଯାଇନି, ଏବେ ଯାଇନି ମନ ପାଇଲା।
ସେଟା ଗୋଟେ ରାଉଣ୍ଡ ବୁଲ।
ଆଉ ଗୋଟେ ଚେଟା ଟିକେ ରାଉଣ୍ଡ ବୁଲୁନ ଟିକେ।
ଏ ଫାଷ୍ଟରୁ ବୁଲୁ କହିଛି, ଯଦି ପାଲ ଚିରିବ ପଇସା ଦେବୁ।
ପାଲ ଥିଲେ ଦେଖିଆ।
ତୁ ବୁଝିବୁ ନା? ଫାଷ୍ଟରୁ ବୁଲୁ କହିଦେଇଛି, ପାଲ ଚିରିଲେ ପଇସା ଦେବୁ।
ପାଲ ଥିଲେ ଦେଖିଆ।
ହଉ ଦେଖୁ, ତୁ ଦେଖେ ଧ।
କଣ ଏଇ କଣ ଆଶ୍ଚର୍ଯ୍ୟ ଘଟଣା! ଯାହାର ମନ୍ଦିରେ ଦେବ ଦାନବ ସୂର୍ଯ୍ୟ ଇନ୍ଦ୍ର ଦଶାଧିକ ବଳ ମାନେ କେହି ପ୍ରବେଶ କରିବାର ସକ୍ଷମ ନୁହନ୍ତି, କିନ୍ତୁ ଏଇ ନିଶା ଅର୍ଥ ସମୟରେ ଗୋଟାଏ ନାରୀ, ହଁ, ମୁଁ ଠିକ ବୁଝୁଛି, ସେ ହଉଛି ଗୋଟାଏ ନାରୀ। ଗୋଟାଏ ସାମାନ୍ୟ ନାରୀର କଣ୍ଠସ୍ୱର ବାରମ୍ବାର ମୋ କର୍ଣ୍ଣରେ ସ୍ପର୍ଶ କରି ଚାଲିଛି। ତେବେ ଏଇ ଖବର ମୁଁ କାହା ଦ୍ୱାରା ବୁଝିବି? ବେଶ, ମନେ ହେଲା ଏଇ ଦ୍ୱାରକାର ଦ୍ୱାରୀ ଗଛରେ ଦ୍ୱାରକାରେ ଦ୍ୱାରୀ, ତୁମେ ଅତି ଶୀଘ୍ର ଆସି ଏହାର ସବୁ ଖବର ବୁଝି ନିଅ।
ହ୍ୟାଲୋ, ଉପସ୍ଥିତ।
ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନಂ ତିମିରନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ଉନ୍ମୀଳିତଂ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତଂ ୟେନ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ। ତସ୍ମୈ ଶ୍ରୀ ଗୁରବେ ନମଃ ନମଃ। ହେ ହେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବಂ। ଏ ସର୍ବକାର୍ଯ୍ୟେଷୁ ସର୍ବଦା। ହେ ନମସ୍ତେ।
ସଜ୍ଜନ ବିଦ୍ୱଜନ ମଣ୍ଡଳୀ ତଥା କଳାପ୍ରେମୀ ବନ୍ଧୁଗଣ, ଆମର କବିସୂର୍ଯ୍ୟନଗର ଶ୍ରୀ ଶ୍ରୀ ମା ସନ୍ତୋଷୀ ମା ନାଟ୍ୟକଳା ସଂସଦ ଆନୁକୂଲ୍ୟରୁ ଆଜି ଆମର ଯେଉଁ ଦାଦା ବିଶ୍ୱନାଥ କରଣଙ୍କର ଆଜି ଅନ୍ତ୍ୟେଷ୍ଟିକ୍ରିୟାର ସମାପନ ଉପଲକ୍ଷେ ତାଙ୍କର ଆତ୍ମାର ସଦଗତି ନିମନ୍ତେ ଆମର ତ ନାଟକଟି ପରିବେଷଣ କରିବାକୁ ଯାଉଛୁ ଆପଣମାନଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତି କ୍ରମେ। ଏଣୁ ତାଙ୍କର ଗୃହର ସପରିବାର ସମସ୍ତଙ୍କର ଏବଂ ମୋର ମା ମାଉସୀମାନଙ୍କୁ, ମୋର ବାପାଭାଇମାନଙ୍କୁ ତଥା କଳାକାରମାନଙ୍କୁ ସେଇ ଅକ୍ରମ କ୍ରମଦାୟକ ଦେବଦେବ ମହାଦେବ ମା ଜଗତ ଜନନୀ ଦୁର୍ଗା ସମସ୍ତଙ୍କର ମଙ୍ଗଳଦାୟକ କରିଥାନ୍ତୁ। ବୋଲ ସର୍ବାନନ୍ଦ କବାରେ ହରି ବୋଲ। କବି ଲେଖିଲେ, କବିତା ବନିତା ଲତା ବିନାଶ୍ରୟ ନବର୍ତ୍ତନ୍ତି। କବିତା ଲାଭ କରିବାକୁ ଗଲେ ଦେବାଦେବୀଙ୍କ ଆଶ୍ରୟ ଦରକାର। ଦେବାଦେବୀଙ୍କ ଆଶ୍ରୟ ନଥିଲେ କବିତା କେବେ ଲାଭ କରିହେବ ନାହିଁ। ବନିତା ଯେ ସ୍ତ୍ରୀ, ସ୍ତ୍ରୀମାନଙ୍କର ଆଶ୍ରୟ ହେଲେ ନିଜର ସ୍ୱାମୀ। ପତି ବିନା ଗତି ନାହିଁ ମା ମାଉସୀ ମାନେ। ଆଉ ଲତାଟି ବଡ଼ା ହେଇଗଲେ ଆମେ ଗଛଟି ଲଗେଇଲେ ପାଣି ଟିକେ ବା ଖୁଣ୍ଟି ବା ବାଉଁଶ ଖଣ୍ଡ ନଦେଲେ ଗଛଟି ମଧ୍ୟ କେବେ ବଡ଼ ହବନି। ଯିଏ ଯୋଉ ପଥରେ ଯାଉନା କାହିଁକି, ପ୍ରଥମେ ଜଣକୁ ଜଣେ ଆଶ୍ରୟ ଦରକାର। ଆମେ ଯୋଉ ପଥରେ ପଥିକ ହେବା, କାହାର ଆଶ୍ରୟ ନେବା? ସେଇ ଅକ୍ରମ କ୍ରମଦାୟକ ଦେବଦେବ ମହାଦେବଙ୍କର ଆଶ୍ରୟ ନେଇ ଗନ୍ତବ୍ୟ ପଥରେ ପଥିକ ହେବା। ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା। ମହାଦେବ ଦିଅ ହେ ଦେଖା, ଏ ପାପୀକୁ ବାରେ କର ହେ ରକ୍ଷା।
ମହାଦେବ ଦିଅ ହେ ଦେଖା, ଏ ପାପୀକୁ ପାରେ କର ହେ ରକ୍ଷା। ମହାଦେବ ଦିଅ ହେ ଦେଖା।
ମହାବିଶ୍ୱ ରୂପୀ ପ୍ରଭୁ, ମହାବିଶ୍ୱ ରୂପୀ ପ୍ରଭୁ, ଭକ୍ତଙ୍କ ମାନସେ ସଖା, ମହାଦେବ ଦିଅ ହେ ଦେଖା। ପାପୀକୁ ବାରେ
ଏ ପାପୀକୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ଆହୁରି ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ, ପ୍ରଭୁ ଦେବଙ୍କ ଉପରେ ଦେବ ବୋଲାଉଛ ମହାଦେବ। ସର୍ବାଙ୍ଗେ ବିଭୂତି ଲେପି, ସର୍ବାଙ୍ଗେ ବିଭୂତି ଲେପି, ଭାଲରେ ଚନ୍ଦନ ରେଖା, ମହାଦେବ ଦିଅ ହେ ଦେଖା।
ପ୍ରଭୁ ସର୍ବାଙ୍ଗେ ବିଭୂତି ଲେପି ରେଖା, ପାପୀକୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପାପୀକୁ ବାରେ ପିନାକ ଡମ୍ବରୁ କର ଗଳେ ବିଷ ଧରହାର, ପ୍ରଭୁ ପିନାକ ଡମ୍ବରୁ କର ଗଳେ ବିଷ ଧରହାର, ତ୍ରିନେତ୍ର ଅଟଇ ଯାର, ତ୍ରିନେତ୍ର
ପ୍ରଭୁ ତ୍ରିନେତ୍ର ଅଟଇ ଯାର,
ରବି ସୋମ ବାୟୁ ସଖା, ମହାଦେବ ଦିଅ ହେ ଦେଖା।
ବାୟୁ ସଖା, ଏ ପାପୀକୁ ପାରେ, ପାପୀକୁ ପାରେ, ପାପୀକୁ ପାରେ କର ହେ ରକ୍ଷା, ମହାଦେବ ଦିଅ ହେ ଦେଖା।
ପୀୟୁଷ ବଲିଣ ବିଷ ସୁରେ ଦେଲେ କଲଗ୍ରାସ। ଯେତେବେଳେ ସମୁଦ୍ର ମନ୍ଥନ ସମୟରେ ଅମୃତ ବାହାରିଲା, ଦେବତା ମାନେ ନେଇଗଲେ। ଯେତେବେଳେ ବିଷ ବାହାରିଲା, ସେ ବିଷକୁ ନବ କିଏ? ସବୁ ଦେବତା ମାନେ କିଏ ନେବୁନୁ? ଦେବ ଦେବ ମହାଦେବ, ମୁଁ ସେ ବିଷକୁ ପାନ କରିବି, ସଂସାରକୁ ରକ୍ଷା କରିବି। ଏଣୁକରି ତାଙ୍କ ନାଁ ହେଲା ଶିବ। ଶିବର ଅର୍ଥ ମଙ୍ଗଳ। ଏ ସଂସାରର ମଙ୍ଗଳ କରିବା ହେତୁ ତାଙ୍କ ନାମ ହେଲା ଶିବ। ଆଜ୍ଞା, ପୀୟୁଷ ବଲିଣ ବିଷ ସୁରେ ଦେଲେ କଲ, ନ ସହିଲ ବିଷ ଜଳା, ନ ସହିଲ ବିଷ ଜଳା, ମସ୍ତକେ ସୁର ଦୀର୍ଘିକା,
ନ ସହିଲ ବିଷ ଜଳା, ପ୍ରଭୁ ନ ସହିଲ ବିଷ ଜଳା, ମହାଦେବ ଦିଅ ହେ ଦେଖା।
ପାପୀକୁ ବାହାରେ ଜ୍ଞାନ ଆଶ୍ରା କରି,
ପ୍ରଭୁ ଦିବ୍ୟ ଜ୍ଞାନ ଆଶ୍ରା ପାଇ,
ନବଘନ ମାଗେ ଭିକ୍ଷା, ମହାଦେବ ଦିଅନ୍ତେ ଦେଖା।
ପାରେ କରକେ ରକ୍ଷା, ମହାଦେବ ଦିଅନ୍ତେ ଦେଖା।
ସମାଜ, ମୋର କଳାପ୍ରେମୀ ବନ୍ଧୁଗଣ, ଆଜି ଯେଉଁ ବାବୁଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନର ତ୍ରୟୋଦଶ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମ ଭାରତଲୀଳା ନାଟକ ପରିବେଷଣ କରାଯାଉଛି, ଏହି ନାଟକର ଗୁରୁ ହିସାବରେ ସେଇ ବାବୁଙ୍କର ସାନ ପୁଅ ମଞ୍ଚ ଉପରେ ଟୁଲୁ ବାବୁ ବହୁତ କାର୍ଯ୍ୟକ୍ରମ କରି ଆସିଛନ୍ତି। ପ୍ରଥମ ଦିନ ତ ଭୋଜି ବହୁତ ବଡ଼ ଆଡ଼ମ୍ବରରେ ହେଇଥିଲା, ଭଜନ ସମାରୋହ ଚାଲିଥିଲା। କାଲି ପୁଣି ଓଷାକୁଟି ପରିବେଷଣ ହେଇଥିଲା। ଆଜି ଭାରତଲୀଳା ନାଟକ ପରିବେଷଣ କରୁଛନ୍ତି। ସମସ୍ତଙ୍କୁ ଆଉ ମୋତେ ମଧ୍ୟ ଏହି ମଞ୍ଚ ଉପରେ ଏହି ନାଟକର ଗୁରୁ ହିସାବରେ ସମ୍ବର୍ଦ୍ଧିତ ଉପଢୌକନ ସହ ସମର୍ଥିତ କରିଥିବା ହେତୁ ମୁଁ ଜଗତର ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ତାଙ୍କର ସପରିବାର ସମସ୍ତଙ୍କର ମଙ୍ଗଳ କରିଥିବେ, ଏତିକି କାମନା କରି ମୋର ବର୍ତ୍ତମାନ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସର୍ବରେ
ଡାକୁଅଛି ତିଳେ ଭୟ ନ କରି ମନରେ କେଡ଼େ ଭରସା ତାର, କେଡ଼େ ଭରସା ତାର, ପାଞ୍ଜି ପୋଛି ଦେବି ଆଜି ତାହାର